ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ପୋଲିସ ବିଭାଗରେ ଭଲ କାର୍ଯ୍ୟ ପାଇଁ 6 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। ଏହା ସହିତ ଉତ୍ତମ ସେବା କ୍ଷେତ୍ରରେ 10 ଜଣ ପୋଲିସ କର୍ମଚାରୀଙ୍କୁ ମିଳିଛି ରାଜ୍ୟ ପୋଲିସ ପଦକ। ଜୟଦେବ ଭବନଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦକ ପ୍ରଦାନ କରିଛନ୍ତି। ସେଭଳି ସେଲ୍ ଓ ଅଗ୍ନିଶମ ସେବା ବିଭାଗର ଉଲ୍ଲେଖନୀୟ ସେବା ପାଇଁ 18 ଜଣ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି।
I congratulate all the police officers and police men who've been given their awards today.
Naxal ଉପଦ୍ରୁତ ଅଞ୍ଚଳରେ ବିଭିନ୍ନ ଘଟଣାରେ SOG କମାଣ୍ଡୋମାନେ ହୁଅନ୍ତୁ କିମ୍ବା DBF ର ଲୋକମାନେ ହୁଅନ୍ତୁ କିମ୍ବା ସିନିୟର IPS ଅଫିସରମାନେ ହୁଅନ୍ତୁ, ବହୁତ ଡେଡିକେସନରେ ସେମାନେ ଏ କାମ ତୁଲାଉଛନ୍ତି। ବର୍ଷ ମଧ୍ୟ ଯେଉଁ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଶୁଣିଛନ୍ତି, ଗୁଡ଼େ ଲୋକ ଆମର ଗ୍ୟାଲେଣ୍ଟ୍ରି ପାଇଛନ୍ତି।